ତ୍ରିବେଣୀ ଆର୍ଥ ମୁଭର୍ସ ପ୍ରାଇଭେଟ ଲିମିଟେଡ଼ ଓଡ଼ିଶାର କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଧନୁର୍ଜୟପୁର, କନର୍ଦା ଓ ଲସର୍ଦା ଗ୍ରାମରେ 131.800 ହେକ୍ଟର ପରିମିତ ଖଣି ଅଞ୍ଚଳରେ ସ୍ଥିତ ଲସର୍ଦା ପାଚେରୀ ମାଙ୍ଗାନିଜ ଓ ଲୌହ ଖଣିରୁ ଲୌହ ଖଣିଜ 1.545 MTPA, ବର୍ଜ୍ୟ 1.182 MTPA ଏବଂ ମାଙ୍ଗାନିଜ ଖଣିଜ 0.110 MTPA ଏବଂ ବର୍ଜ୍ୟ 0.355 MTPA ସମେତ ଶୁଷ୍କ ସ୍କ୍ରିନିଂ ଓ crushing unit, H primary crushing, secondary crushing, tertiary crushing, vibrating screen ଏବଂ ଭାଇବ୍ରେଟିଂ ସ୍କ୍ରିନିଂ ପ୍ରକଳ୍ପ ସ୍ଥାପନ ନିମନ୍ତେ ଯୋଡ଼ା ବ୍ଲକ ଅନ୍ତର୍ଗତ ବଲାଣୀ ଗ୍ରାମ ପଞ୍ଚାୟତ ଧନୁର୍ଜୟପୁର ହରମଠଠାରେ ଆୟୋଜିତ ହୋଇଯାଇଛି। ଏଥିରେ ପ୍ରାୟ 10 ଗୋଟି ଗ୍ରାମରୁ ଅଧିକ ଗ୍ରାମବାସୀ ପ୍ରଭାବିତ ହେଉଥିବା ବେଳେ କମ୍ପାନୀ ପକ୍ଷରୁ ପଞ୍ଚାୟତବାସୀଙ୍କ ପାଇଁ କୌଣସି ଆଖିଦୃଶିଆ କାର୍ଯ୍ୟ ହୋଇପାରିନାହିଁ। ବ୍ୟାପକ ପୋଲିସ ମୁତୟନ ମଧ୍ୟରେ ଗ୍ରାମବାସୀଙ୍କୁ କମ୍ପାନୀ ପକ୍ଷରୁ ପ୍ରତିଶ୍ରୁତି ମଧ୍ୟରେ ଗ୍ରାମସଭା ସଫଳ ହୋଇଥିବା ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା, କମ୍ପାନୀ କାର୍ଯ୍ୟ ଆରମ୍ଭ କଲା ପରେ ଗ୍ରାମବାସୀଙ୍କ ପ୍ରତି ଦେଇଥିବା ପ୍ରତିଶ୍ରୁତି କିପରି ଭାବେ ରକ୍ଷା କରିପାରୁଛି। କେନ୍ଦୁଝର ବଡ଼ବିଲରୁ ମଦନ ମୋହନ ବିଶ୍ୱାଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।